ହଁ, ମୁଁ ଖୁଡାସିଂ ବାସିନ୍ଦା, ଏହି ଶ୍ୟାମାକାଳୀ ପୂଜା କମିଟିର ସଭାପତି ଅଛି। ଏ ପୂଜା ଗଲା 24 ତାରିଖରେ ଆରମ୍ଭ ହେଲା, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପୂଜା ଚାଲୁ ରହିବ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆମେ ଭକ୍ତଙ୍କ ପାଇଁ ବୋଲି ସନ୍ଧ୍ୟା ଭଜନ ସମାରୋହ ବି ପ୍ରତ୍ୟେକ ଦିନ ରଖିଛୁ ଏବଂ 4-5 ତାରିଖରେ ମଧ୍ୟ ରାମାୟଣ ନାଟକର ମହୋତ୍ସବ ବି ରଖିଛୁ। ଏବଂ ଦର୍ଶକମାନେ ଯେଭଳି ଭାବରେ ସୁରୁଖୁରୁରେ ଆସିବେ, ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇକି ଯିବେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ଆମ ପାଇଁ ଜିଲ୍ଲା ପ୍ରଶାସନ, ଆମର ଏ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଜନଗହଳି ଯେହେତୁ ବଢ଼ି ବଢ଼ି ଦିନକୁ ଦିନ ଯାଉଛି, ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ କହିଛୁ ଆମକୁ ଟିକେ ଅଧିକା ପୋଲିସ ସହାୟତା ଦିଅନ୍ତୁ, ଯେହେତୁ କି ଜନସାଧାରଣଙ୍କ ନିୟନ୍ତ୍ରଣ ହେଇପାରିବ। ଏବଂ ଗାଡ଼ି ରଖିବା ପାଇଁ ବୋଲି ପାର୍କିଂ ବ୍ୟବସ୍ଥା ବି କରୁଛୁ। ଏବଂ ଯେଭଳି ଭାବେ ଏହି ମେଢ଼ ଆମେ ତିଆରି କରିଥିଲୁ, ସେ ତାର ସୌନ୍ଦର୍ଯ୍ୟ ନେବା ପାଇଁ ବୋଲେ ଦୂର ଦୂରାନ୍ତରୁ ଏବଂ ଆମର ପାଖ ଜିଲ୍ଲାରୁ ମଧ୍ୟ ବିଭିନ୍ନ ଲୋକ ଆସୁଛନ୍ତି, ଆମକୁ ମିଶୁଛନ୍ତି, ଖୁସି ଲାଗୁଛି ମଧ୍ୟ। ଏବଂ ଆଶା ରଖୁଛୁ ଏହା ସୁରୁଖୁରୁ ଭାବରେ ସମାପନ ହଉ ଏବଂ ଦର୍ଶକମାନେ ଆସି ନିଜ ନିଜର ପରିବାର ସହିତ ଆସି ଖୁସି ମନରେ ଯାଆନ୍ତୁ।